ଦିନାଦୁ ତଲେ ନବୀନ ବାବୁ ଲୁହୁଙ୍ଗି ଆର୍ ଗେଞ୍ଜି ପିନ୍ଧିକରି ବେଲବୁଡ଼ିଆ ଦୁହି ହାତେ ଯୁଡ଼େ ଶଙ୍ଖର କଟଆଉଟ୍ ଧରିକରି ଇଥର ଯୁଡ଼ା ଶଙ୍ଖରେ ଭୋଟ ଦଉନ୍ ବୋଲି ଅନୁରୋଧ କରୁଥିଲେ। ଗୋଟେ ଏମ୍ପିକେ ଆର୍ ଗୋଟେ ଏମ୍ଏଲ୍ଏକେ ବୋଲୁଥିଲେ। ଭିଡ଼ିଓଟା ପ୍ରଚାର ଲାଗି ବନା ହେଇଥିଲା। ଭିଡ଼ିଓ ଜାରି ହେଲା ଉତାରୁ ବିରୋଧୀ ବିଜେପି ଦଲରୁ ଧର୍ମେନ୍ଦ୍ର ପ୍ରଧାନ ଲଇକେରାନ ଗୋଟେ ସଭାଥି ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓକେ ହିଁସଲେଇଥିଲେ। ଗୁମାସ୍ତା ବୁଢ଼ା ଲୋକ ଗୁଟେକେ ଲୁହୁଙ୍ଗି ପିନ୍ଧେଇକରି ଭିଡ଼ିଓ ବନେଇଛେ ବଲିଥିଲେ। ଇତାର ଜବାବରେ ବିଜେଡି ତରଫରୁ ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା। ଆର୍ ପ୍ରେସ୍ ମିଟ୍କେ ଲୁହୁଙ୍ଗି ପିନ୍ଧିକରି ଆସିଥିଲେ ସସ୍ମିତ ପାତ୍ର ଆର୍ ସ୍ୱୟଂ ପ୍ରକାଶ। ଆର୍ ଧର୍ମେନ୍ଦ୍ର ଯେହେତୁ ସମ୍ବଲପୁର ଉଠିଛନ୍, ତ ସେମାନେ ସମ୍ବଲପୁରୀ ଭାବନା ସାଙ୍ଗେ ବିଜେଡି ଯୁଡ଼ିଛେ ବୋଲି ଦେଖାବାର୍ ଲାଗି ଲୁହୁଙ୍ଗି, ସମ୍ବଲପୁରୀ ଲୁହୁଙ୍ଗି ଆର୍ ସେନର୍ ବୁନକର ମାନେ ବୁନିଛନ୍ ବୋଲି କହେଲେ। ତାର ଅର୍ଥ ବୁନକର ଆର୍ ସମ୍ବଲପୁରୀ ଭାବନା ଥି ଯୁଡ଼ଲା ଭୋଟ ବିଜେଡି ଆଡ଼କେ ଆସୁ ବୋଲି ସେମାନେ କାଉଣ୍ଟର କଲେ।
ଦେଖୁନ୍, ରାଜନୀତିରେ ଯେନ୍ ଜିନିଷ ମାନେ ଯେନ୍ତା ସାଧାରଣ ଦିଶୁଥିସି ହେନ୍ତା ନାଇଁ ଥାଏ। ନବୀନ ବାବୁ ଯେନ୍ ଲୁଙ୍ଗି ପିନ୍ଧିକିରି ଭୋଟ ଲାଗି ଅନୁରୋଧ କରୁଛନ୍, ସେଟା ସାଧାରଣ ଲାଗିପାରେ, ବାକି ଗୋଟେ ଭାବି ଚିନ୍ତିକିରି କଲା ଯୋଜନା ଏ, ମାନେ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି ଏ। ନବୀନ ବାବୁ ରାଜନୀତିକେ ଆସିଲା ଦିନୁ ତାଙ୍କର ପିନ୍ଧନ୍ ଉଢ଼ନ୍ ଆର୍ ଜୀବନଯାପନ ତରିକା ଏକଦମ ସରଳ ରଖିଛନ୍। ଚପଲ, କୁର୍ତ୍ତା ଆର୍ ପାଇଜାମା, ଆର୍ ଘରେ ରହିଲା ସମୟକେ ଲୁଙ୍ଗି ଆର୍ ଗେଞ୍ଜି। ସେ ପହଲା ଥର ଲାଗି ଲୁଙ୍ଗି ଆର୍ ଗେଞ୍ଜିରେ ଲୋକର ସାମ୍ନାକେ ତ ନାଇଁ ଆସବାର୍। ଭଲ୍ କରି ତାଙ୍କର ଭିଡ଼ିଓ ମାନେ ଦେଖିବେ, ସେ ଇତାର ଆଗରୁ ବି ଲୁଙ୍ଗି ଆର୍ ଗେଞ୍ଜିରେ ଆସିଛନ୍। ମହାତ୍ମା ଗାନ୍ଧୀ ଯେତେବେଲେ ଭାରତର ଲୋକମାନଙ୍କୁ ଦେଖିଥିଲେ ଆର୍ ସେମାନଙ୍କର ସାଙ୍ଗେ ଯୋଡ଼ି ହେବାର୍ ଲାଗି ଚାହୁଁଥିଲେ, ତ ସେ ବି ତାଙ୍କର କୋଟ୍ ସୁଟ୍ ପିନ୍ଧବାର୍ ଛାଡ଼ି ଦେଇକିରି ଧୋତି ଖଣ୍ଡେ ଆର୍ ପଛରା ଗୋଟେ ଉଢ଼ବାର୍ ମୂଲ କରିଥିଲେ। ପ୍ରାୟ 95 ବଛର ଆଗରୁ 1921ରୁ ଗାନ୍ଧୀ ମଦୁରାଇରେ ଧୋତି ପିନ୍ଧବାର୍ ମୂଲ କରିଥିଲେ। ମୁଇଁ ନବୀନ ବାବୁଙ୍କୁ ଗାନ୍ଧୀ ସାଙ୍ଗେ ତୁଳନା ନି କରବାର୍, ବାକି ନବୀନ ବାବୁ ବି ସାଧାରଣ ଲୋକର ଭାବନା ସାଙ୍ଗେ ଜୁଡ଼ବାର୍ ଲାଗି ଲୁଙ୍ଗିରେ ଭିଡ଼ିଓ ବନେଇଛନ୍। It's politics and it's a well planned strategy.